ନବୋଦୟ ବିଦ୍ୟାଳୟ ଗାଡ଼ି ଚାଳକଙ୍କୁ ମାଡ଼ ଅଭିଯୋଗ। ଅନୁଗୋଳ ବନ୍ତଳା ଥାନା ଚମ୍ପତିମୁଣ୍ଡା ପିଏମ୍ ଜବାହର ନବୋଦୟ ବିଦ୍ୟାଳୟ ଗାଡ଼ି ଚାଳକ ବିଦ୍ୟାଧର ହାତୀଙ୍କୁ ବିଦ୍ୟାଳୟ ଅଧ୍ୟକ୍ଷ, ସୁରକ୍ଷାକର୍ମୀ ଏବଂ ବିଦ୍ୟୁତ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରବିବାର ଦିନ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଚାଳକ ବିଦ୍ୟାଧରଙ୍କର ଗୋଡ଼କୁ ମାଡ଼ି ଦେବାରୁ ସେ ତାଙ୍କୁ ଗୋଟିଏ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଧ୍ୟକ୍ଷ ଏବଂ ଅନ୍ୟ ଦିନ ଜଣେ କର୍ମଚାରୀ ମିଶି ସୁରକ୍ଷାକର୍ମୀ ରହୁଥିବା କୋଠରୀ ଭିତରେ ବିଦ୍ୟାଧରଙ୍କୁ ହାତଗୋଡ଼ ବାନ୍ଧି ବାଉଁଶ ବାଡ଼ିରେ ମାରିଥିବାର ଅଭିଯୋଗ ହୋଇଛି। ରବିବାର ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ରୁଦ୍ଧ କୋଠରୀରେ ବାହାରୁ ତାଲା ପକାଇ ଏହି ଅମାନୁଷିକ କାଣ୍ଡ ଘଟିଥିବା ପୀଡ଼ିତ ଜଣଙ୍କ ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡ୍ରାଇଭର ବିଦ୍ୟାଧର ହାତୀ ଗତ 2 ବର୍ଷ ହେବ ଏ ବିଦ୍ୟାଳୟରେ କାମ କରୁଛନ୍ତି। ଅଭିଯୋଗ ପରେ ବନ୍ତଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନବୋଦୟ ବିଦ୍ୟାଳୟ ଗାଡ଼ି ଚାଳକଙ୍କୁ ମାଡ଼ ଅଭିଯୋଗ। ଅନୁଗୋଳ ବନ୍ତଳା ଥାନା ଚମ୍ପତିମୁଣ୍ଡା ପିଏମ୍ ଜବାହର ନବୋଦୟ ବିଦ୍ୟାଳୟ ଗାଡ଼ି ଚାଳକ ବିଦ୍ୟାଧର ହାତୀଙ୍କୁ ବିଦ୍ୟାଳୟ ଅଧ୍ୟକ୍ଷ, ସୁରକ୍ଷାକର୍ମୀ ଏବଂ ବିଦ୍ୟୁତ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରବିବାର ଦିନ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଚାଳକ ବିଦ୍ୟାଧରଙ୍କର ଗୋଡ଼କୁ ମାଡ଼ି ଦେବାରୁ ସେ ତାଙ୍କୁ ଗୋଟିଏ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଧ୍ୟକ୍ଷ ଏବଂ ଅନ୍ୟ ଦିନ ଜଣେ କର୍ମଚାରୀ ମିଶି ସୁରକ୍ଷାକର୍ମୀ ରହୁଥିବା କୋଠରୀ ଭିତରେ ବିଦ୍ୟାଧରଙ୍କୁ ହାତଗୋଡ଼ ବାନ୍ଧି ବାଉଁଶ ବାଡ଼ିରେ ମାରିଥିବାର ଅଭିଯୋଗ ହୋଇଛି। ରବିବାର ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ରୁଦ୍ଧ କୋଠରୀରେ ବାହାରୁ ତାଲା ପକାଇ ଏହି ଅମାନୁଷିକ କାଣ୍ଡ ଘଟିଥିବା ପୀଡ଼ିତ ଜଣଙ୍କ ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡ୍ରାଇଭର ବିଦ୍ୟାଧର ହାତୀ ଗତ 2 ବର୍ଷ ହେବ ଏ ବିଦ୍ୟାଳୟରେ କାମ କରୁଛନ୍ତି। ଅଭିଯୋଗ ପରେ ବନ୍ତଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନବୋଦୟ ବିଦ୍ୟାଳୟ ଗାଡ଼ି ଚାଳକଙ୍କୁ ମାଡ଼ ଅଭିଯୋଗ। ଅନୁଗୋଳ ବନ୍ତଳା ଥାନା ଚମ୍ପତିମୁଣ୍ଡା ପିଏମ୍ ଜବାହର ନବୋଦୟ ବିଦ୍ୟାଳୟ ଗାଡ଼ି ଚାଳକ ବିଦ୍ୟାଧର ହାତୀଙ୍କୁ ବିଦ୍ୟାଳୟ ଅଧ୍ୟକ୍ଷ, ସୁରକ୍ଷାକର୍ମୀ ଏବଂ ବିଦ୍ୟୁତ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରବିବାର ଦିନ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଚାଳକ ବିଦ୍ୟାଧରଙ୍କର ଗୋଡ଼କୁ ମାଡ଼ି ଦେବାରୁ ସେ ତାଙ୍କୁ ଗୋଟିଏ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଧ୍ୟକ୍ଷ ଏବଂ ଅନ୍ୟ ଦିନ ଜଣେ କର୍ମଚାରୀ ମିଶି ସୁରକ୍ଷାକର୍ମୀ ରହୁଥିବା କୋଠରୀ ଭିତରେ ବିଦ୍ୟାଧରଙ୍କୁ ହାତଗୋଡ଼ ବାନ୍ଧି ବାଉଁଶ ବାଡ଼ିରେ ମାରିଥିବାର ଅଭିଯୋଗ ହୋଇଛି। ରବିବାର ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ରୁଦ୍ଧ କୋଠରୀରେ ବାହାରୁ ତାଲା ପକାଇ ଏହି ଅମାନୁଷିକ କାଣ୍ଡ ଘଟିଥିବା ପୀଡ଼ିତ ଜଣଙ୍କ ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡ୍ରାଇଭର ବିଦ୍ୟାଧର ହାତୀ ଗତ 2 ବର୍ଷ ହେବ ଏ ବିଦ୍ୟାଳୟରେ କାମ କରୁଛନ୍ତି। ଅଭିଯୋଗ ପରେ ବନ୍ତଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନବୋଦୟ ବିଦ୍ୟାଳୟ ଗାଡ଼ି ଚାଳକଙ୍କୁ ମାଡ଼ ଅଭିଯୋଗ। ଅନୁଗୋଳ ବନ୍ତଳା ଥାନା ଚମ୍ପତିମୁଣ୍ଡା ପିଏମ୍ ଜବାହର ନବୋଦୟ ବିଦ୍ୟାଳୟ ଗାଡ଼ି ଚାଳକ ବିଦ୍ୟାଧର ହାତୀଙ୍କୁ ବିଦ୍ୟାଳୟ ଅଧ୍ୟକ୍ଷ, ସୁରକ୍ଷାକର୍ମୀ ଏବଂ ବିଦ୍ୟୁତ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରବିବାର ଦିନ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଚାଳକ ବିଦ୍ୟାଧରଙ୍କର ଗୋଡ଼କୁ ମାଡ଼ି ଦେବାରୁ ସେ ତାଙ୍କୁ ଗୋଟିଏ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଧ୍ୟକ୍ଷ ଏବଂ ଅନ୍ୟ ଦିନ ଜଣେ କର୍ମଚାରୀ ମିଶି ସୁରକ୍ଷାକର୍ମୀ ରହୁଥିବା କୋଠରୀ ଭିତରେ ବିଦ୍ୟାଧରଙ୍କୁ ହାତଗୋଡ଼ ବାନ୍ଧି ବାଉଁଶ ବାଡ଼ିରେ ମାରିଥିବାର ଅଭିଯୋଗ ହୋଇଛି। ରବିବାର ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ରୁଦ୍ଧ କୋଠରୀରେ ବାହାରୁ ତାଲା ପକାଇ ଏହି ଅମାନୁଷିକ କାଣ୍ଡ ଘଟିଥିବା ପୀଡ଼ିତ ଜଣଙ୍କ ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡ୍ରାଇଭର ବିଦ୍ୟାଧର ହାତୀ ଗତ 2 ବର୍ଷ ହେବ ଏ ବିଦ୍ୟାଳୟରେ କାମ କରୁଛନ୍ତି। ଅଭିଯୋଗ ପରେ ବନ୍ତଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।